ହରିଣ ମାଂସ ଜବତ, ୪ ଗିରଫ। ବଡ଼ ଧରଣର ବନ୍ୟଜନ୍ତୁ ଶିକାର ରାକେଟ୍ ଥିବା ସନ୍ଦେହ। ପଶ୍ଚିମ ବଡ଼ଚଣାରେ ଅବାଧ ପଶୁପକ୍ଷୀଙ୍କ ଶିକାର ଚାଲିଥିବା ବେଳେ ପୁଣି ହରିଣ ଶିକାର କରି ୪ ଜଣ ଶିକାରୀ ଡାଲିଚଡ଼ା ବନଖଣ୍ଡ ଅଧିକାରୀଙ୍କ ଅଞ୍ଚଳରୁ ଗିରଫ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଥାଉକି, ପାରିଆ ପଞ୍ଚାୟତର ଚାରିଗଛିଆ ଅଞ୍ଚଳର ଫଗୁ ମୁଣ୍ଡାଙ୍କ ପୁଅ ଦେବ ମୁଣ୍ଡା, କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇଝର ଗ୍ରାମର ରାମସିଂ ବିରୁଆଙ୍କ ପୁଅ ମିଲୁ ବିରୁଆ, ଧର୍ମଶାଳା ବ୍ଲକ ଦାନଗଦି ଫାଣ୍ଡି କାଳିଆଝରି ଗ୍ରାମର କାଳିଚରଣ ମୁଣ୍ଡାଙ୍କ ପୁଅ ମାନିଆ ମୁଣ୍ଡା ଗିରଫ ହୋଇଥିବା ବେଳେ ଆଜି ରାମଚନ୍ଦ୍ର ସାହୁ ପିତା ଗଲକ ସାହୁଙ୍କୁ ଗିରଫ କରାଯାଇଛି। ଏ ବନ୍ୟଜନ୍ତୁ ଶିକାର ସମ୍ପର୍କରେ ବୈରୀ ଡାଳିଚଡ଼ା ବନପାଳ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରି ସେମାନଙ୍କଠାରୁ ହରିଣ ମୁଣ୍ଡ ଗଡ଼ ସହିତ ୫ କିଲୋରୁ ଉର୍ଦ୍ଧ୍ୱ ହରିଣ ମାଂସ ଜବତ କରିଥିଲେ। ଏହା ସହିତ ଶିକାରୀମାନେ ବ୍ୟବହାର କରିଥିବା ଦେଶୀ ଶିକାର ବନ୍ଧୁକ ଓ ଅନ୍ୟାନ୍ୟ ହତିଆରକୁ ଜବତ କରିଥିବା ସୂଚନା ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଗିରଫ ହୋଇଥିବା ବ୍ୟକ୍ତିମାନେ ବନ୍ୟଜନ୍ତୁ ଶିକାରରେ ସମ୍ପୃକ୍ତ ଅଛନ୍ତି ନା ଏହି ଶିକାରରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି? ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.